Hello friends, welcome to my YouTube channel. ଏଇ ଭିଡ଼ିଓରେ ଆମେ trigonometry part 5, sorry, part 6 discussion କରିବା, ଯେଉଁ ପାର୍ଟରେ କି ତୁମର 10th ପିଲାଙ୍କର କୋଶ୍ଚିନ୍ ଡିସ୍କସନ୍ କରିବି। ତାଙ୍କର ଯେଉଁ ବହିର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବି। ତେଣୁ ପାର୍ଟ 6 ବହୁତ ଇଜି କୋଶ୍ଚିନ୍ ଗୁଡ଼ିକ ଯେଉଁଟା ଅଛି 10th ପିଲାଙ୍କର, ବହୁତ ଇଜି କୋଶ୍ଚିନ୍ ଗୁଡ଼ିକ। ତୁମମାନଙ୍କର ଯେଉଁ ପାର୍ଟ ଯେଉଁ 1, 2, 3, 4, 5 ଏତିକି ପାର୍ଟ ଯେଉଁମାନେ ଦେଖିଛନ୍ତି, ତ ସେମାନଙ୍କ ପାଇଁ ଏଇ କୋଶ୍ଚିନ୍ ପୁରା ଇଜି। ସେମାନେ ସଲ୍ଭ କରିପାରିବେ ଆରାମସେ, ତାଙ୍କର କୌଣସି ଡିଫିକଲ୍ଟି ରହିବନି। ଆଉ ଯେଉଁ ପିଲାମାନେ ଦେଖିନଥିବେ, ଡାଇରେକ୍ଟ ପାର୍ଟ 6କୁ ଆସିବେ, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ସେମାନଙ୍କୁ ସଜେଷ୍ଟ କରିବି କି ଯେ ସେ ପାର୍ଟ 6 ଦେଖିବା ପୂର୍ବରୁ ପାର୍ଟ 1, 2, 3, 4, 5 ଭଲସେ ଟିକେ ୱାଚ୍ କରିନିଅ କେୟାରଫୁଲି, ଆଟେନସନ୍ ଦେଇକିରି, ତ ତୁମେ ପାର୍ଟ 6 ତୁମ ପାଇଁ ବହୁତ ଇଜି ହେବ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ତୁମର ହେଉଛି ଏଇଟା ହେଉଛି 10th ପିଲାଙ୍କର ଯେଉଁ ତାଙ୍କର ବହିରେ ଯେଉଁ ଅଛି 4A କ ବିଭାଗର ଯେଉଁ ରହିଲା କୋଶ୍ଚିନ୍ ଗୁଡ଼ିକ, ସେଇ କୋଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସନ୍ କରିବି। ଓକେ, ତ ଫାଷ୍ଟ କୋଶ୍ଚିନ୍ କ'ଣ? ଦେଖ, ତୁମମାନେ କ'ଣ କରିବା ଯେ ଯେତେବେଳେ ତୁମକୁ କୋଶ୍ଚିନ୍ ମିଳିଯିବ ବା ତୁମେ କୋଶ୍ଚିନ୍ ପାଇଯିବ, ତ ସେତେବେଳେ ତୁମେ ଭିଡ଼ିଓଟାକୁ ପଜ୍ କରିଦେବ ଏବଂ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଏବଂ ତୁମେ ସଲ୍ଭ କରିସାରିଲା ପରେ ତୁମେ ପୁଣି ଭିଡ଼ିଓଟିକୁ ଅନପଜ୍ କରିକିରି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବ। ଓକେ, ଏହାଦ୍ୱାରା କ'ଣ ହେବ ନା ତୁମମାନେ କ'ଣ ନା ତୁମେମାନେ ବୁଝିପାରିବ ବା ଜାଣିପାରିବ ଯେ ତୁମେ କେମିତି ସଲ୍ଭ କରୁଛ ଆଉ ମୁଁ କେମିତି ସଲ୍ଭ କରୁଛି। ଓକେ, ତ ଏଇ କୋଶ୍ଚିନ୍ କେମିତି ସଲ୍ଭ କରିବ? ଦେଖ, ଫାଷ୍ଟ ଏଇ ଯେଉଁ ସାଇନ୍ 80 ଡିଗ୍ରୀ, ତାକୁ କ'ଣ କରିବ ନା ଲେଖିବ sine 90 degree minus 10 degree। ଦେଖ, 90 degree minus 10 degree, ଆର ଡିଫରେନ୍ସ କେତେ ନା 80 ଡିଗ୍ରୀ। ତେବେ ଦେଖ, ଏଇଟା ଯେଉଁ ମୁଁ କହିଛି ନା ଯେ ଏଇଠି ଯେଉଁ ଯାହା ଥିବ, ତ ଜିରୋକୁ ଛାଡ଼ିଦେଲା ପରେ ଯାହା ରହିବ ତାକୁ କାଉଣ୍ଟ କରିବ ଅଡ଼୍ କି ଇଭେନ୍ ବା ଯୁଗ୍ମ କି ଅଯୁଗ୍ମ। ବର୍ତ୍ତମାନ ଜିରୋକୁ ଛାଡ଼ିଦେଲା ପରେ ଇଏ କେବଳ 9, 9ଟା ଯୁଗ୍ମ ନା ଅଯୁଗ୍ମ? ନା ଅଯୁଗ୍ମ। ଅଯୁଗ୍ମ ହେଲେ କ'ଣ ହେବ ନା ସାଇନ୍ର କସ୍ ହେବ ଆଣ୍ଡ ସେକ୍ର କୋସେକ୍ ହେବ, ଟ୍ୟାନ୍ର କଟ୍ ହେବ, ଏଇଟା ଜଣାଅଛି। ତେବେ କ'ଣ ହେବ ନା ASTC rule ଅନୁସାରେ ତୁମ 90 degree minus 10 degree, that means 80 ଡିଗ୍ରୀଟା କେତେ ନା ଫାଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ଯେଉଁଥିରେ କି ତୁମର ଅଲ୍ ପଜିଟିଭ୍। ତେବେ ସାଇନ୍ର ହେଇଯିବ କସ୍ 10 ଡିଗ୍ରୀ ଆଣ୍ଡ ଏ ତ ପଜିଟିଭ୍ ରହିବ। ତେବେ ତୁମର ଅପସନ୍ ଯେଉଁ ଥାର୍ଡ଼ ନମ୍ବର ହେବ, ଯେଉଁ cos 10 degree, that is your right answer. Okay, next question କହିଲା କସ୍ 65 ଡିଗ୍ରୀର ଭ୍ୟାଲ୍ୟୁ କେତେ? ତ କ'ଣ କରିବ ନା କସ୍ 90 ଡିଗ୍ରୀ ମାଇନସ୍ କେତେ ନା 25, ରାଇଟ୍, 25 ଡିଗ୍ରୀ। ତେବେ କେତେ ହେବ ନା 65 ଡିଗ୍ରୀ। ବୁଝିଲା ନା ନାହିଁ? ତେବେ ଦେଖ, ତେଣୁ ମୁଁ କହିଲି ନା ଏଇଟା ଅଡ଼୍ ଯଦି ହେବ କ'ଣ ହେବ ନା ସାଇନ୍ର କସ୍ ହେବ ବା କସ୍ର ସାଇନ୍ ହେବ। ଓକେ, ଏବଂ ଫାଷ୍ଟ କ୍ୱାଡ୍ରାଣ୍ଟ ଯେହେତୁ ରହୁଛି ଅଲ୍ ପଜିଟିଭ୍, ଓକେ, ତେବେ କ'ଣ ହେବ ନା sine 25 degree, that is option 1, that means first option ଯେଉଁ ରହିଲା A, that is right answer. Okay, next question ଏ ହେଉଛି ସାଇନ୍ 180 ଡିଗ୍ରୀ। ଦେଖ, ମୁଁ ଯେତେବେଳେ ତୁମମାନଙ୍କୁ ନିୟରଲି ବୋଧେ ହେବ ତୁମର ପାର୍ଟ 4 ବୋଧେ, ତ ତା ଦେହରେ ମୁଁ ତୁମକୁ ଯେମିତି ଯେଉଁ ଟେବୁଲ୍, ଟ୍ରିଗ୍ନୋମେଟ୍ରି ଟେବୁଲ୍କୁ କେମିତି ମନେ ରଖିବ, ସେଇ ଟ୍ରିକ୍ସ ମୁଁ ଦେଖିଥିଲି ଯେ ତୁମର ଏକ୍ଜାମ୍ରେ ତୁମକୁ ଡିଫିକଲ୍ଟି ଆସିବନି। ଯଦି ତୁମେ ଭ୍ୟାଲ୍ୟୁ ଜାଣିନଥିବ, ତ ଏକ୍ଜାମ୍ରେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ବହୁତ ବହୁତ ଡିଫିକଲ୍ଟ ହେବ। କ୍ଲାସ୍ରେ କ'ଣ କରନ୍ତି ଟିଚର୍ ମାନେ? ପିଲାଙ୍କୁ ରେକମେଣ୍ଡ କରନ୍ତି ଯେ ତୁମେ ଏ ଫର୍ମୁଲାକୁ ଘୋଷି ଦିଅ, ଏ ଭ୍ୟାଲ୍ୟୁଟା ଘୋଷି ଦିଅ ସବୁ। କିନ୍ତୁ ଏତେ ଘୋଷିକିରି ଏକ୍ଜାମ୍ ଟାଇମ୍ରେ ଏତେ ବର୍ଡ଼ନ୍ ନେଇକିରି, ଟେନସନ୍ ନେଇକିରି ମାନେ ସେଇ ଜିନିଷକୁ ମନେ ପକେଇ ସଲ୍ଭ କରିବା ପାଇଁ ଏଇଟା ବହୁତ ଡିଫିକଲ୍ଟ ହେବ। ତେଣୁ ଆମେ କ'ଣ କରିବା, ଟ୍ରିକ୍ସ ମେଥଡ଼ରେ ଯେଉଁ ମୁଁ ଟ୍ରିକ୍ସ ଦେଖିଥିଲି, ଫାଷ୍ଟ ସାଇନ୍ର 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ମନେ ରଖିଦେବ, ତାପରେ ତାକୁ ଓଲଟେଇକି ନେଇ ଚାଲିବ। ବୁଝିପାରିଲ କି? ଯାହାଦ୍ୱାରା କି ତୁମମାନେ ଆଉ ତୁମକୁ କଷ୍ଟ ହେବ ନାହିଁ, କାହିଁକିନା ସାଇନ୍ର ଜାଣି ସାରିଲା ପରେ କସ୍ କେମିତି ବାହାରୁଛି ତୁମେ ଅଲ୍ଟିମେଟଲି ଜାଣିପାରିବ। ସେଥିରୁ ତୁମେ ଟ୍ୟାନ୍ ପାଇଯିବ, କଟ୍ ପାଇଯିବ, ସବୁ କିଛି ପାଇପାରିବ, ଯେମିତି ମୁଁ ଡିସ୍କସନ୍ କରିଛି ଏଲାବୋରେଟଲି। ଓକେ, ଯଦି ତୁମେ ଡାଉଟ୍ ଥିବ, ତୁମେ ସେଇ ପାର୍ଟଟାକୁ ୱାଚ୍ କରିଦେବ, ତୁମର କନସେପ୍ଟ କ୍ଲିୟର ହେଇଯିବ। ଓକେ, ଘୋଷିବାକୁ ପଡ଼ିବ ନାହିଁ। ତ ଦେଖ, ମୁଁ ତୁମକୁ କହିଥିଲି ଯେ 0 ଡିଗ୍ରୀ, ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ 180 ଡିଗ୍ରୀ ଭ୍ୟାଲ୍ୟୁ ସହିତ ବି ସମାନ। ଓକେ, ଆଣ୍ଡ ସାଇନ୍ର ତ 180 ଭିତରେ ସାଇନ୍ ଯାହା ବି ରହିବ, ସାଇନ୍ ଆଣ୍ଡ କୋସେକ୍ ପଜିଟିଭ୍। ତେବେ କ'ଣ ହେବ ନା ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ କେତେ ଥିଲା? 0। ତେଣୁ 180 ଡିଗ୍ରୀର ଭ୍ୟାଲ୍ୟୁ ବି 0। Okay, that is 0 degree, that means option C. Okay, next question, cos 90 degree କେତେ ନା ଆମେ ଜାଣିଛେ, ତୁମକୁ ଦେଖେଇଥିଲି ଯେ ଫାଷ୍ଟ 0 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 degree, then 90 degree. Okay, ତା ଫାଷ୍ଟ ମୁଁ ୟାକୁ ସାଇନ୍ ଲେଖିଦେବି, ତା ତଳକୁ କସ୍ ଲେଖିଦେବି। ଫାଷ୍ଟ ସାଇନ୍ର ମୁଁ କହୁଛି ଭ୍ୟାଲ୍ୟୁ ସବୁ ମନେ ରଖିଦେବ କେତେ, 3 ଟୁ 5, 5ଟା ମନେ ରଖିଦେବ। 0, 1 by 2, 1 by root 2, root 3 by 2 and finally 1। ଏବଂ କସ୍ ହେଲେ କ'ଣ ନା ଆକୁ ଓଲଟେଇକି ନେଇ ଚାଲିବ, ମାନେ ଯେଉଁ sine 90 degree, that means cos 0 degree ସହିତ ସମାନ, that means 1। ତାପରେ ହେଉଛି √3 ବାଇ 2, ତାପରେ 1 ବାଇ √2, ତାପରେ 1 by 2 and finally 0। Okay, ତେବେ କସ୍ 90 ଡିଗ୍ରୀ ଭ୍ୟାଲ୍ୟୁ କେତେ? 0। That is option C, that is right answer. Okay, next question ଦେଖ ରହିଲା cos 110 degree plus sine 20 degree value କେତେ? ଫାଷ୍ଟ ଦେଖ 90ର ପାଖାପାଖି କିଏ? ଦେଖ ଏଇଟା ହେଉଛି 90ର ପାଖାପାଖି, କାହିଁକି ମାତ୍ର ଡିଫରେନ୍ସ ହେଉଛି 20ର, ବଟ୍ ଏଇଟା କେତେ ନା 8ର, ସରି 70ର ଡିଫରେନ୍ସ, ତେଣୁ ୟାକୁ ନ ଭାଙ୍ଗି ୟାକୁ ଭାଙ୍ଗିବ। That means ଇଏ କ'ଣ ହେବ ନା cos 90 degree plus 20 degree, ବୁଝିହେଲା ନା ନାହିଁ? ପ୍ଲସ୍ ଇଏ ରହିଲା ସାଇନ୍ 20 ଡିଗ୍ରୀ, ରାଇଟ୍। ତାକୁ ଆକୁ ମୁଁ ଏଇଠି ଲେଖିଦେଉଛି। ଓକେ, is equal to ଦେଖ ASTC କେବଳ ଯେତେବେଳେ ମାନେ ଏଇଟା ହେଉଛି କେତେ 90 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ, ଏଇଟା 270 ଡିଗ୍ରୀ, ଏଇଟା 0 ଡିଗ୍ରୀ ହେଇପାରିବ ଆଣ୍ଡ 360 ଡିଗ୍ରୀ ବି ହେଇପାରିବ। That means ତୁମର ଏଇ ଯେଉଁ ସେକ୍ସନ୍ ରହିଲା, ମାନେ that means ଏଇ ଯେଉଁ କ୍ୱାଡ୍ରାଣ୍ଟ ବା ସେକେଣ୍ଡ କ୍ୱାଡ୍ରାଣ୍ଟରେ sine and cosec positive, but other ଯେଉଁ ଫଙ୍କସନ୍ ରହିଲା କସ୍ ରହିଲା, ସେକ୍ ରହିଲା, ଟ୍ୟାନ୍, କଟ୍, ଏ ସବୁ ଗୁଡ଼ିକ ନେଗେଟିଭ୍ ହେବ। ବର୍ତ୍ତମାନ ମୋର କସ୍, ତେବେ କସ୍ ଏ କ୍ୱାଡ୍ରାଣ୍ଟରେ 90 ପ୍ଲସ୍ ହେଲା ମାନେ ଏ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା, ତାହେଲେ କସ୍ କ'ଣ ହେବ ନା ମାଇନସ୍ ହେଇଯିବ, ମାଇନସ୍ ରହିଲା। ବର୍ତ୍ତମାନ ଦେଖ ଏଇଟା ଯେଉଁ 9 ରହିଲା, 9ଟା ଯୁଗ୍ମ ଅଯୁଗ୍ମ? ଅଯୁଗ୍ମ। ଅଯୁଗ୍ମ ମାନେ କସ୍ର ସାଇନ୍ ହୁଏ, ତେଣୁ କ'ଣ ହେଲା ନା ସାଇନ୍ କେତେ ନା ସାଇନ୍ ଚିଟା ହୁଏ, that means 20 degree. Okay, ଇଏ ରହିଲା ପ୍ଲସ୍ ସାଇନ୍ 20 ଡିଗ୍ରୀ। ଦେଖ ମାଇନସ୍ ସାଇନ୍ 20 ଡିଗ୍ରୀ ଆଉ ପ୍ଲସ୍ ସାଇନ୍ 20 ଡିଗ୍ରୀ ଏ ତ କ୍ୟାନସଲ୍ ଆଉଟ୍ ହେଇଯିବ, that is answer ହେଉଛି 0। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୁଁ କହୁଛି ନା ଟ୍ରିଗୋନୋମେଟ୍ରିର ଯେଉଁ 5ଟା ପାର୍ଟ ମୁଁ ପଢ଼େଇ ସାରିଛି ଅଲରେଡ଼ି, ତାକୁ ତୁମେ ୱାଚ୍ କଲେ ତୁମେ ମାନେ ବୁଝିପାରିବ ଇଭେନ୍ କ'ଣ, ଅଡ଼୍ କ'ଣ, ଏବଂ କେମିତି function ASTC rule କ'ଣ, କେମିତି ଚେଞ୍ଜ ହେଉଛି, ଏସବୁ ଜିନିଷ ତୁମେ ଇଜିଲି ଜାଣିପାରିବ। ଆଉ ଯେଉଁ ପିଲାମାନେ ଦେଖିନଥିବେ ଡାଇରେକ୍ଟ ପାର୍ଟ 6କୁ ସେମାନେ ୱାଚ୍ କରିଥିବେ, ତ ତାଙ୍କ ପାଇଁ ଡିଫିକଲ୍ଟ ହେବ। ଓକେ, ତେଣୁ ତୁମର ଯେଉଁ ସେସନ୍ କଣ୍ଟିନ୍ୟୁ କରୁଛି, ତୁମେ ଟ୍ରିଗୋନୋମେଟ୍ରିର ଯଦି ସେସନ୍ ଗୁଡ଼ିକ କମ୍ପ୍ଲିଟ୍ ତୁମେ ୱାଚ୍ କରିବ, ତ ଟ୍ରିଗୋନୋମେଟ୍ରିର ତୁମର କୌଣସି ବି 10th level ପର୍ଯ୍ୟନ୍ତ କୌଣସି ତୁମର ମାନେ ଡାଉଟ୍ ରହିବନି। ତୁମକୁ ଯେକୌଣସି ତୁମେ ଯେଉଁ ପିଲା 9th କ୍ଲାସ୍ରେ ପଢ଼ୁଛ ସେମାନେ ବି 10th ଲେଭେଲ୍ର କୋଶ୍ଚିନ୍ ସଲ୍ଭ କରିପାରିବ। ଓକେ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା sine 75 degree minus cos 50 degree ଆର ଭ୍ୟାଲ୍ୟୁ କେତେ? ଦେଖ 90ର ପାଖାପାଖି କିଏ ନା 75 ଡିଗ୍ରୀ, ତାକୁ ଆକୁ ଭାଙ୍ଗିବ କେତେ ନା sine 90 degree minus 15 degree. ଦେଖ 90ରୁ 15 ଗଲେ 75 ଡିଗ୍ରୀ, ରାଇଟ୍ ରହିଲା, ତାପରେ ରହିଲା କସ୍ 15 ଡିଗ୍ରୀ। ଦେଖ ବର୍ତ୍ତମାନ ଏଇ ଯେଉଁ ଏଇଟା କେତେ ନା ତୁମର ହେଉଛି ଅଡ଼୍, ଅଡ଼୍ ମାନେ କେତେ ନା ସାଇନ୍ର ହେବ କେତେ ନା କସ୍। ବର୍ତ୍ତମାନ ଦେଖ ASTC rule ଅନୁସାରେ ବର୍ତ୍ତମାନ ଏଇ ଯେଉଁ ହେଲା 75 ମତଲବ କେତେ ଫାଷ୍ଟ କ୍ୱାଡ୍ରାଣ୍ଟ ରହୁଛି, that means all positive, ସେଥିପାଇଁ ଏଇଟା ବି ପଜିଟିଭ୍ ହେଲା। ପୁଣି ଏ ହେଲା କେତେ ନା cos 15 degree, right. A cos 15 degree minus cos 15 degree cancel out ହେଲା, that is answer ହେଲା 0, ଅପସନ୍ 1 ବା first option. Okay, then next question. ତାପରେ ତୁମର ସାଇନ୍ 0 ଡିଗ୍ରୀ କାହା ସହିତ ସମାନ? ଦେଖ ମୁଁ କହିଥିଲି ଫାଷ୍ଟ ଲେଖିବ 0 degree, 30 degree, 45 degree, 60 degree and final 90 degree, right. ତେବେ ଇଏ ହେଉଛି କେତେ 0, 1 by 2, 1 by root 2, root 3 by 2 and finally 1। ତେବେ ଏଇଟା ହେଉଛି ସାଇନ୍ର, ତେଣୁ କସ୍ର କେତେ ନା 1, ତାପରେ root 3 by 2, then 1 by root 2, then 1 by 2, last 0। ଦେଖ ସେ ହେଲା କସ୍ 0 ଡିଗ୍ରୀ ଭ୍ୟାଲ୍ୟୁ କେତେ 0। ତେବେ ଆ ଦେହରେ କ'ଣ ଅଛି ଦେଖ, କସ୍ 0 ଡିଗ୍ରୀ ଭ୍ୟାଲ୍ୟୁ କେତେ ହେବ ନା 1, ତ ଇଏ ତ ଅପସନ୍ ହେବନି, ହଟାଅ। ସାଇନ୍ 90 ଡିଗ୍ରୀ ଭ୍ୟାଲ୍ୟୁ କେତେ? ସାଇନ୍ 90 ଡିଗ୍ରୀ ଭ୍ୟାଲ୍ୟୁ 1, ତେଣୁ ଇଏ ହେବନି, ହଟାଅ। ଦେଖ କସ୍ 180 ଡିଗ୍ରୀ କେତେ? କସ୍ 180 ଡିଗ୍ରୀ ଭ୍ୟାଲ୍ୟୁ କେତେ? କସ୍ 1 ମୁଁ କହିଲି, ସରି, ସାଇନ୍ 180 ଡିଗ୍ରୀ ଭ୍ୟାଲ୍ୟୁ କେତେ? ମୁଁ କହିଥିଲି ନା 0 ଡିଗ୍ରୀ ଯା 180 ସେଇଆ, ତେଣୁ that is option C is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ ଦେଖ, ଏଇଟା ତୁମର ହୋମୱାର୍କ, ଆକୁ ତୁମେ ସଲ୍ଭ କରିବ।
ଏ କେମିତି ହେଲା? ଫାଷ୍ଟ ମୁଁ ଖାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବି, ଜଷ୍ଟ ତୁମକୁ ଗୋଟେ ହିଣ୍ଟସ୍ ଦେବି। କ'ଣ ନା ତୁମର ଏଇ ଯେଉଁ କସ୍ଟାକୁ ଭାଙ୍ଗିଦେବ, that means ଇଏ ହେବ 90 degree plus 15 degree, right? ତେବେ ଇଏ କ'ଣ ହେଇଯିବ? ଯେତେ 15 ଡିଗ୍ରୀ ହେବ, ଇଏ ହେବ ମାଇନସ୍ ସାଇନ୍ 15 ଡିଗ୍ରୀ। ଇଏ ହେଲା ପ୍ଲସ୍ ସାଇନ୍ 15 ଡିଗ୍ରୀ, ଇଏ ହେଲା minus sine 15 degree, cancel out ହେଇକି ଆନ୍ସର୍ ହେବ ଜିରୋ। ବୁଝିଲା ନା ବୁଝିଲାନି? ଓକେ, ଆଉ ହେଲେ ଏଇଟା ରହିଲା। ଆଗକୁ ତୁମ ହୋମୱାର୍କ ହିସାବରେ କରିକି ତୁମେ କମେଣ୍ଟ ସେକ୍ସନରେ ପଠେଇବ। ଓକେ, ଆଉ ଗୋଟେ ରହିଲା ତୁମର ଏଇ ଯିଏ ବି ତୁମର ଏଇ ଯେଉଁ ଏଇଟା, ତାକୁ ବି ତୁମେ ସଲ୍ଭ କରିବ। ଓକେ, ସଲ୍ଭ କରିକି ତୁମେ କମେଣ୍ଟ ସେକ୍ସନରେ ପଠେଇବ। ଏଇଟା ବି ତୁମର ହୋମୱାର୍କ ହିସାବରେ କରିବ। ବୁଝିଲା ନା ବୁଝିଲାନି? ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ମୁଁ ଯେଉଁଟା ତୁମକୁ ହୋମୱାର୍କ ହିସାବରେ ଦେଉଛି, ତୁମେମାନେ ଟିକେ ଯଦି ତାକୁ କେୟାରଫୁଲି, ସେତିକି ତୁମେ କେୟାରଫୁଲି ତାକୁ ଜଜ୍ କରିବ ଏବଂ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ତୁମର ହିଁ ପ୍ରଫିଟ୍ ହେବ। ତେଣୁ ତୁମେ ସେଇଥିପାଇଁ ସବୁବେଳେ ପାଇଁ ଟ୍ରାଏ କରିବ। ବୁଝିଲା ନା ବୁଝିଲାନି? ଓକେ,